ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର କଥା ଆଲୋଚନା ମଧ୍ୟ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ରାଜରାଜେଶ୍ୱରୀ ଜେନା।
ଆପଣ କୋଉଠୁ ଆସିଥିଲେ?
ଆମେ ଜଗତସିଂହପୁରରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ଯିବୁ ଏବେ ଦର୍ଶନ।
ଏମିତି କେମିତି ଇଚ୍ଛା ହେଲା ଆଜି ଦର୍ଶନ?
ଆମେ ଆସୁଥାଉ, ପ୍ରାୟ ସମୟ ଆମେ ଆସୁ, ଯେବେ ବି ଡୋରି ଲାଗେ ଜଗାର ଆମେ ଆସିକି ଦର୍ଶନ କରିକି ଯାଉ।
ଆଜି ଦର୍ଶନ କରିବାର ଯୋଉ ଅଭିଳାଷ କ'ଣ ପାଇଁ?
ଏମିତି ଫାଙ୍କା ସମୟ ଆମକୁ ଯେବେ ବି ମିଳେ, ଆମେ ବେଷ୍ଟ ପ୍ଲେସ୍ ଭାବୁ ଏଇ ପୁରୀ, ଜଗାକୁ ଟିକେ ଦର୍ଶନ କରିବୁ, ଟିକେ ଦେଖିବୁ, ଭଲ ଲାଗେ, ମନକୁ ଶାନ୍ତି ଲାଗେ।
ବୁଲିବା ପାଇଁ ଆସିଛନ୍ତି ନା ଦର୍ଶନ କରି?
ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ବାସ୍ ଦୁଃଖ ଜଣେଇବି, ଦୁଃଖ ସୁଖ ତ ଲାଗି ରହିଥାଏ, ଦୁଃଖ ଜଣେଇବି ଆଉ ତାକୁ ଦେଖିକି ଟିକେ ମନ ପୁରିଯିବ, ଖୁସି ଲାଗିବ।
ମହାପ୍ରଭୁଙ୍କୁ ଅନୁଭବ କିପରି ଭାବରେ ଆପଣ କରିଛନ୍ତି ଯେ କି ଏମିତି ମଧ୍ୟ କେତେ କେତେକ ଅନୁଭୂତି କହିଥାନ୍ତି ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ମହାପ୍ରଭୁଙ୍କୁ ଡାକିବା ପରେ ନହେବା କାର୍ଯ୍ୟ ହେଇଯାଉଛି, ଏଇଭଳି କିଛି ଅଛି ଆପଣଙ୍କ ପାଖରେ? କୁହନ୍ତୁ ଗୋଟିଏ।
ଆମର ବାବାଙ୍କ ଦେହ ଖରାପ ଥିଲା, ମୋର ବାହାଘର ହେଇନଥାଏ, ବାବାଙ୍କ ଦେହ ଖରାପ ଥିଲା, କେହି ବି ସେତେବେଳେ ପାଖରେ ନଥାନ୍ତି, ଗାଡ଼ି ବି ମିଳୁନଥାଏ। ତ ଭଗବାନଙ୍କୁ ଡାକିଲି ରାତିରେ, ଭଗବାନଙ୍କୁ ଡାକିକି ମୁଁ ବି ଜାଣିନଥାଏ କାହାର ନମ୍ବର କିଛି ବି, ଜଣେ ଦାଦାଙ୍କୁ ଫୋନ୍ କରିବାରୁ ସେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିବାଲାକୁ ଡାକିଲେ ଆଉ ବାବାଙ୍କୁ ନେଇକି ଗଲି। ସିଭିୟର ଦେହ ଖରାପ ଥିଲା, ନେଇକି ଗଲା ପରେ ମେଡ଼ିକାଲରେ କିଛି ବାହାରିଲାନି, ସବୁ ରିପୋର୍ଟ ନର୍ମାଲ ବାହାରିଲା। ଠାକୁର ଗଲା ବେଳେ ବାଟ ସାରା ମାନସିକ କରି ଡାକି ଡାକି ଯାଉଥାଏ ଯେ କିଛି ଯେମିତି ନ ହଉ, ସବୁ ଜିନିଷ ଠିକ୍ ଠାକ୍ ହଉ। ଆସିଲା ପରେ ସବୁ ମାନେ ନର୍ମାଲ ଥିଲା, ସବୁ ଠିକ୍ ଠାକ୍ ଥିଲା। ତାପରେ ଆସିକି ଆମେ ଦର୍ଶନ ବି କରିଥିଲୁ ବହୁତ ଥରେ।
ମହାପ୍ରଭୁ ଡାକିବା ପରେ ସେ ଅଶୁଭ କାର୍ଯ୍ୟ ମଧ୍ୟ ଶୁଭ ହୋଇଯାଇଥାଏ, ଏଇଟା ସତ କଥା?
ଆଜ୍ଞା।
ଯାହା ହଉ, ଆପଣଙ୍କୁ ମଧ୍ୟ ଏ ଅନୁଭୂତି କହିବା ଦ୍ୱାରା ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଆପଣ ଆସନ୍ତୁ। ମହାପ୍ରଭୁଙ୍କର ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ମୋ ନାଁ ଲକ୍ଷ୍ମୀକାନ୍ତ ଲେଙ୍କା।
ଆପଣ ଆସିଛନ୍ତି କୋଉଠି?
ଆମେ ଆସିଛୁ, ଆମେ ସ୍ୱାମୀ ସ୍ତ୍ରୀ ନ୍ୟୁ ମ୍ୟାରେଡ୍, ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସିଛୁ।
ମହାପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଯାଉଛନ୍ତି, କରିନାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ କରିବା ପାଇଁ ମହାପ୍ରଭୁ ଡକରା ଦିଅନ୍ତି ନା ସେଇଭଳିଆ ଆପଣ ପଳେଇ ଆସନ୍ତି?
ନିଶ୍ଚୟ ଡକରା ଥିଲେ ହିଁ ଜଗନ୍ନାଥଙ୍କ ଦର୍ଶନ ହୁଏ, ଆଉ ସେଇ ଡକରାରେ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଆମେ ବି ଆସୁ, ପ୍ରତି ମାସ 2 ମାସରେ ଥରେ ଲେଖା ଆସୁ।
ଏମିତି ପ୍ରତି ମାସରେ ଆସିବାର କ'ଣ ପାଇଁ ଅଭିଳାଷ?
ଜଗନ୍ନାଥଙ୍କୁ ଆମେ ବହୁତ ଭଲ ପାଉ।
କେମିତି ଭଲ ପାଆନ୍ତି?
ହୃଦୟରୁ ଭଲ ପାଉଛୁ।
ପିତାକୁ ଯେତିକି ଭଲ ପାଆନ୍ତି, ମାତାକୁ ଯେତିକି ଭଲ ପାଆନ୍ତି ନା ତାଠାରୁ ଅଧିକ?
ପିତାମାତା ତ ସବୁଠୁ ବଡ଼, ଜଗନ୍ନାଥ ବି ଆମ ସବୁଠୁ ବଡ଼।
ପିତା ମାତାଙ୍କୁ ଗୋଟେ ପାଖରେ ରଖାଯିବ ଆଉ ମହାପ୍ରଭୁଙ୍କୁ ଗୋଟେ ପାଖରେ ରଖାଯିବ, ଆପଣ କାହାଙ୍କୁ ପ୍ରଥମେ ମୁଣ୍ଡିଆ ମାରିବେ?
ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବି।
କୁହାଯିବ ଯେ ପ୍ରଥମେ କାହାକୁ ମାରିବେ ମୁଣ୍ଡିଆ?
ପ୍ରଥମେ ପିତାମାତାଙ୍କୁ, ତାପରେ ଜଗନ୍ନାଥଙ୍କୁ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି, କାହିଁକିନା ଆମକୁ ଯଦି କିଏ ଜଗନ୍ନାଥ ବୋଲି ଚିହ୍ନେଇଛନ୍ତି ସେ ହେଉଛନ୍ତି ପିତାମାତା। ପିତାମାତା ଠାରୁ ବଡ଼ ଦେବତା ଏ ସଂସାରେ ରାଇଜ ନାହିଁ। ସେଥିପାଇଁ ପିତାମାତାଙ୍କୁ ତ ଆପଣ ଆଗେ ମାନନ୍ତି, କିନ୍ତୁ ଗୋଟିଏ କଥା କୁହନ୍ତି, କହିବାକୁ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ଯଦି ଥିବ କହିବେ ନା, ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିବେ, ସେଇ ଅନୁଭବର କଥା କୁହନ୍ତୁ।
ଯେତେବେଳେ ବି ଦୁଃଖ ଆସୁ ବି ସୁଖ ଆସୁ, ସବୁବେଳେ ସେ ଜଗନ୍ନାଥଙ୍କ କଥା ମନେ ପଡ଼େ, ସେ ପୁରୀର କଥା ମନେ ପଡ଼େ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ପରେ ସିଏ ଯେଉଁ ଆବିଳତା, ଯେଉଁ ଆମର ଯେଉଁ ଖୁସି, ସେ ଖୁସି ଆଉ କେଉଁଠି ମିଳେନି। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଯେତେବେଳେ ଚାଲିଯାଉ, ସେତେବେଳେ ଲାଗେ ଯେ ଗୋଟେ ଯେମିତି ଆମେ ଆସିଛୁ କେଉଁଟେ ସ୍ୱର୍ଗକୁ, ସେଇଭଳିଆ ଅନୁଭୂତି ଫିଲ୍ ହୁଏ।
ମର୍ତ୍ତ୍ୟ ମଣ୍ଡଳରେ କୁହାଯାଇଛି ମର୍ତ୍ତ୍ୟ ବୈକୁଣ୍ଠ ବୋଲି, ଇଏ କ'ଣ ସତ କଥା?
ଅବଭିୟସଲି ସତ କଥା।
ମହାପ୍ରଭୁଙ୍କୁ ଆପଣ କ'ଣ ଅନୁଭବ କରିଛନ୍ତି? ନହେବା କାର୍ଯ୍ୟ ମଧ୍ୟ ମହାପ୍ରଭୁ କରିଦେଇଥିବେ, ଗୋଟିଏ କଥା କୁହନ୍ତୁ।
ସବୁ ମୋମେଣ୍ଟରେ, ଯେକୌଣସି ମୋମେଣ୍ଟରେ ଦୁଃଖ ହଉ ବା ସୁଖ ହଉ, ଜଗନ୍ନାଥଙ୍କ କଥା ଭାବିଦେଲେ କି ଜଗନ୍ନାଥଙ୍କ କଥା ମନେ ପକେଇଦେଲେ ସେ କାର୍ଯ୍ୟ ସଫଳ ହୁଏ।
ଗୋଟିଏ କଥା ସମସ୍ତେ କୁହନ୍ତି, ଦୁଃଖରେ ଆଉ ସୁଖରେ ମହାପ୍ରଭୁ ମନେ ପଡ଼ନ୍ତି। ଦୁଃଖରେ ବେଶୀ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ?
ଅବଭିୟସଲି ଦୁଃଖରେ ତ ସବୁବେଳେ ଠାକୁରଙ୍କୁ ସମସ୍ତେ ଡାକନ୍ତି, ଆଉ ସୁଖରେ ବି ସେମିତି ମନେ ପଡ଼େ। ଯେତେବେଳେ ଆମେ ଜଗନ୍ନାଥଙ୍କ କଥା ଆମେ ଯେକୌଣସି ଓଡ଼ିଶାକୁ ଯେକୌଣସି ଟୁରିଷ୍ଟ ଆସନ୍ତୁ, ଯେକୌଣସି ଲୋକ ବି ବାହାର ଷ୍ଟେଟ୍ରୁ ଆସନ୍ତୁ, ପ୍ରଥମେ ଜୟ ଜଗନ୍ନାଥ ହିଁ ସମ୍ବୋଧନ କରନ୍ତି, କାରଣ ଜଗନ୍ନାଥ ଦେଶ ହେଉଛି ଓଡ଼ିଶା। ଓଡ଼ିଶା
ମହାପ୍ରଭୁ ତ ଜଗତର ନାଥ, ଓଡ଼ିଶା କାହିଁକି ଜଗନ୍ନାଥ ହେଉଛି ଜଗନ୍ନାଥଙ୍କ ଦେଶ?
ସେ ତ ଆମ ପାଇଁ ତ ଖୁସିର କଥା କି ଜଗନ୍ନାଥ ଆମରି ପ୍ରଦେଶରେ ହିଁ ଅଛନ୍ତି। ସେଥିପାଇଁ ଆମେ ହିଁ ଖୁସି ହେବା କଥା, ଆମେ ହିଁ ମହାନ ଅନୁଭବ କରିବା କଥା କି ଜଗନ୍ନାଥ ଆମରି ଦେଶରେ ଅଛନ୍ତି।
ମନ୍ଦିରକୁ ଆପଣ ମଧ୍ୟ ଆସୁଛନ୍ତି, ଆଉ ସମସ୍ତେ ମଧ୍ୟ ଆସନ୍ତି। ଯେତେବେଳେ ମନ୍ଦିରକୁ ଆସନ୍ତି, ଅନ୍ୟମାନଙ୍କୁ ଦେଖି ଆପଣ କ'ଣ ପ୍ରତୀୟମାନ ହୁଏ?
ବହୁତ ଖୁସି ଲାଗେ କି ଆମର ଓଡ଼ିଶାର ଜଗନ୍ନାଥ ଦର୍ଶନ ପାଇଁ ବାହାର ରାଜ୍ୟରୁ, ବାହାର ଦେଶରୁ ବି ଲୋକ ଆସୁଛନ୍ତି। ଇଭିନ୍ ରଥଯାତ୍ରା ସମୟରେ ବି ବହୁତ ବାହାର ଦେଶର ଟୁରିଷ୍ଟମାନେ ଆସନ୍ତି, ଯେଉଁଟାକି ବର୍ତ୍ତମାନ ଟୁରିଷ୍ଟମାନଙ୍କୁ ଆଲାଉ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରଥଯାତ୍ରା ସମୟରେ ସେମାନଙ୍କୁ ଯେଉଁ ଆଲାଉ ଅଛି, ଦେଖି ଦର୍ଶନ କରୁଛନ୍ତି ଓପନ୍, ସେମାନଙ୍କୁ ଆମେ ବି ବହୁତ ଖୁସି ଲାଗୁଛି ଯେ ସେମାନେ ସେଇଟା ଦର୍ଶନ କରୁଛନ୍ତି। ଇଭିନ୍ ଇସ୍କନ ମାନେ ବି ଆସି, ଇସ୍କନ ଧର୍ମୀ ଲୋକ ବି ଆସିକି ସେ ଜଗନ୍ନାଥଙ୍କ ରଥ ବି ସେମାନେ ବି ବହୁତ ଖୁସି ହେଉଛନ୍ତି ସେ ରଥ ଟଣା ଦେଖିକି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆସୁଥାନ୍ତୁ, ବାରମ୍ବାର ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରହିଥାଏ ବର୍ଷକୁ, ମାସକୁ, କେତେବେଳେ ଦିନକୁ, ପ୍ରତ୍ୟେକ ସମୟରେ ମଧ୍ୟ। ଅନେକ ଭକ୍ତ ମଧ୍ୟ ଆହୁରି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ମହାପ୍ରଭୁ କିପରି ଭାବରେ ତାଙ୍କୁ ଦେଖା ଦିଅନ୍ତି, କିପରି ଭାବରେ ତାଙ୍କ ସହିତ ମଧ୍ୟ ଲୀଳା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ବିପଞ୍ଚି କୁମାରୀ ଦାସ।
ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ଗଞ୍ଜାମ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, ଯିବି, ଏବେ କରିବି।
ଆଜି କିପରି ଭାବରେ ମହାପ୍ରଭୁଙ୍କୁ ଆସିବାର ଅଭିଳାଷ?
ଅଭିଳାଷ ତ ବହୁତ କିଛି ଅଛି, ବଟ୍ ଦର୍ଶନ ମାନେ ଭଗବାନ ପ୍ରଭୁଙ୍କୁ ଦର୍ଶନ କରିବା ଅଲଗା, ଅଭିଳାଷ ଜଣେଇବା ଅଲଗା।
ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କରନ୍ତି, ସେତେବେଳେ କ'ଣ ପ୍ରତୀୟମାନ ହୁଏ ମନ ଭିତରେ, ହୃଦୟ ଭିତରେ?
ସେଇଟା ତ ଭଗବାନ ଜାଣି, ମାନେ ମହାପ୍ରଭୁ ଜାଣିଛନ୍ତି, ମୁଁ ଜଣେଇବା ଆଉ କିଛି ଦରକାର ନାହିଁ। ସେ ଭକ୍ତର ପ୍ରତ୍ୟେକ ଅଭିଳାଷ ଅଟୋମେଟିକ୍ ଜାଣିପାରନ୍ତି। ସୋ ସିଏ ମାନେ କହିବି ତ ମୁଁ କହିବି ପାରୁନି।
ତଥାପି ମଧ୍ୟ ମହାପ୍ରଭୁଙ୍କୁ କହିବାକୁ ପଡ଼େ ନା କହିବାକୁ ପଡ଼େନି?
ନାଇଁ, ପଡ଼େନି, ସେ ଜାଣି ଦିଅନ୍ତି ଅଟୋମେଟିକ୍।
ଯେମିତି ଭୋକ କଲେ ମା ଜାଣିପାରେ, କିନ୍ତୁ ମାଙ୍କୁ ବି କହିବାକୁ ପଡ଼େ, ମା ମୋତେ ଭୋକ କଲାଣି। ସେଇଭଳି ମହାପ୍ରଭୁଙ୍କୁ କହିବାକୁ ପଡ଼େ?
ପ୍ରଭୁଙ୍କୁ କହିବାକୁ ପଡ଼େନି, ସେ ଜାଣି।
ମହାପ୍ରଭୁଙ୍କୁ ଆପଣ ମଧ୍ୟ ଅନୁଭବ କରିଥିବେ, ଗୋଟିଏ ଅନୁଭବର କଥା, ଅନୁଭବର ଗୋଟିଏ କଥା କୁହନ୍ତୁ।
ଅନୁଭବ ତ ବହୁତ ଅଛି। ମାନେ କୋଭିଡ଼ ପରେ ଭଗବାନଙ୍କୁ ଦର୍ଶନ କରିବାର ଏଇଟା ଫାର୍ଷ୍ଟ ଟାଇମ୍। ସୋ ମନେ ମନେ ମାନେ କହୁଥିଲି ବି ଯେ ପ୍ରଭୁ କେମିତି ଡାକ ଆପଣଙ୍କ କ୍ଷେତ୍ରକୁ ଆସିବା ପାଇଁ ଆମେ ବହୁତ ଇଚ୍ଛୁକ। ସୋ ଆଜି ଯୋଗ ବି ଫିଟିଲା ମହାପ୍ରଭୁଙ୍କର ଆସିବା ପାଇଁ ଏଠିକି। ସୋ ଭଗବାନ ଜାଣିଦେଲେ ଯେ ଗୋଟେ ଭକ୍ତ ଆତୁର ହୋଇକି ଆସିବା ପାଇଁ ଚାହୁଁଛି, ଆସିଲି ବି। ଭଗବାନ ଜାଣିକି ହିଁ, ତାଙ୍କ ଦୟାରୁ ହିଁ ଆସିଛି।
କୋଭିଡ ପରେ କେତେଥର ଆସିଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍। କୋଭିଡ଼ ପୂର୍ବରୁ 2-3 ଥର ବହୁତ ଆସିଛି।
ଯେତେବେଳେ କୋଭିଡ ପରେ ପରେ 2-4 ଥର ଆପଣ 2 ବର୍ଷ ପରେ ଆସିନାହାନ୍ତି, ସେତେବେଳେ ଆଜି ଯେଉଁ ଭାବ ଅଛି, ଆବେଗ ଅଛି ମନ ଭିତରେ, ସେ ମହାପ୍ରଭୁ ଏତେ ଦିନିକ ପରେ ଡାକିଲେ, ଅଭିମାନ ନା ଅଛି ନା ମହାପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି?
ନାଇଁ, ଶ୍ରଦ୍ଧା, ଅଭିମାନ ତ ମହାପ୍ରଭୁଙ୍କ ପ୍ରତି ବିଲକୁଲ ନାହିଁ। ଅଭିମାନ କେହି ବି କରିପାରିବେନି ମହାପ୍ରଭୁଙ୍କ ପ୍ରତି। ଶ୍ରଦ୍ଧା ଭାବନା ହିଁ ସମସ୍ତେ ଆସନ୍ତି ଏଠିକି।
ମହାପ୍ରଭୁଙ୍କ ପ୍ରତି ମଧ୍ୟ ଅଭିମାନ କେହି କେହି କରିଥାନ୍ତି। କାହିଁ ଯେପରି ଭାବରେ ଦାସିଆ ବାଉରୀ କହିଲା କ'ଣ, କହିଥିଲେ କ'ଣ ନା ନଡ଼ିଆଟିଏ ବଢ଼େଇ ଦେବ, ଯଦି ମହାପ୍ରଭୁ ହାତ ବଢ଼େଇ ନ ନେବେ ତାହେଲେ ନେଇ ଆସିବ। ଇଏ କ'ଣ ଅଭିମାନ ନୁହଁ?
ହଁ, ନିଶ୍ଚୟ। ବଟ୍ ଅଭିମାନ କୋଭିଡ଼ ଫିଲ୍ଡରେ ସମସ୍ତଙ୍କ ପାଇଁ ବନ୍ଦ ଥିଲା ସିଂହଦ୍ୱାର, ତ ଅଭିମାନ ନାହିଁ। ଯାହା ବି ଆସିଛି ଖୁସି ମନରେ ହିଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବାକୁ ଯିବେ, ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ମାଗିବେ?
ସିଏ ସବୁ କିଛି ତ ଦେଇଛନ୍ତି ମହାପ୍ରଭୁ, କିଛି ମାନେ କିଛି ବି ମାଗିବାର ନାହିଁ ମୋର। ଯାହା ବି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ହିଁ ଜଣେଇବାର ଅଛି, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ, ଦର୍ଶନ କରି ମଧ୍ୟ ମହାପ୍ରଭୁଙ୍କୁ ଯାହା କହିବା କଥା କୁହନ୍ତୁ, ମହାପ୍ରଭୁ ସବୁ ଶୁଣିବେ। ଆଉ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ଭକ୍ତ ଆସନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦର୍ଶନ କରିବାର ଯେଉଁ ଉତ୍କଣ୍ଠାର ତାଙ୍କ ଭିତରେ ଥାଏ, ସେ ମଧ୍ୟ ମହାପ୍ରଭୁଙ୍କ ପାଖରୁ ଜଣାନ୍ତି। ଆଉ ମା ମଧ୍ୟ ଜଣେ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ସାବିତ୍ରୀ ସାହୁ, ତାଳଚେର, ଅନୁଗୁଳ ଜିଲ୍ଲା, କର୍ଣ୍ଣପୁର ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କଲିଣି।
ଆଉ ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
କ'ଣ କହିବି, ମୁଁ ଭାଷା ନାହିଁ। ମୁଁ ଦେଖିଲେ କିଛି କହିପାରେନି, ଆଡ଼ୁ କହିବାକୁ ଭାବିଥାଏ କହିବି। ଆଜି ଭାବିକିନା ଆସିଥିଲି, ବହୁତ ତ ରସ ହେଉଛି ପ୍ରଭୁ। ଆଉ ମୁଁ ଦର୍ଶନ ରସରେ ଜନ୍ତି ଆର ଥର ଆସିଥିଲି ଯେଉଁ କାର୍ତ୍ତିକରେ, ମାନେ ଏତେ ରସ ହେଲା ଯେ ଜନ୍ତି ଦେଲେ ଯେ ମୁଁ ହେଠୁ ଆଉ ବାହାରି ପାରିବାକୁ ସମ୍ଭବ ହେଲାଣି। ମୁଁ ଏଥର ଆଡ଼ୁ ଡରିକିନି, ମାନେ ମୁଁ ତ ରହିପାରିବିନି ଦର୍ଶନ ମାସେ ଦେଢ଼ ମାସେ 2 ମାସ ନହେଲେ ମାନେ ମୁଁ ରହିପାରେନି। ତାପରେ ମୁଁ କହିଲି ପ୍ରଭୁ, ଘରୁ କାଲି ରାତି ସାରା ଶୋଇନି, ପ୍ରଭୁ କେତେ ଭଲରେ ଦର୍ଶନ ହେବ, ଠାକୁର ଯାଅ ମୋତେ ଯେମିତି ଯନ୍ତ ନହେବ, ମାନେ ରହସ୍ୟରେ ମୁଁ ଯେମିତି ଦର୍ଶନ କରିବିନି। ମାନେ ପ୍ରତ୍ୟକ୍ଷ ଠାକୁର କଥା ଅନ୍ତର ଆମେ ଅନ୍ତରରେ ଶୁଣନ୍ତି, ସେ ବହୁତ ମାନେ କହିବାକୁ ତାକୁ ପଡ଼େ, ଅନ୍ତର ଖୋଲି ଯଦି କହିବା ସେ ନିଶ୍ଚିନ୍ତ ଶୁଣିବେ। ମୁଁ ଆଜିର ଅନୁଭୂତି କହୁଛି, ଆଜି ଅନୁଭୂତି ମୁଁ ଏତିକି ବହୁତ ତ ଜୀବନରେ ଅନୁଭୂତି ମୋର ଅଛି, ହେଲେ ଆଜି ଅନୁଭୂତି ମୋର ବହୁତ ନିଆରା। ଆଜି ମୁଁ ଚାହିଁଥିଲି ପ୍ରଭୁ ମୋର ଦର୍ଶନ ଯେମିତି ବହୁତ ଫାଙ୍କାରେ ହେବ, ମୁଁ ଯେମିତି କେହି ଲାଗିବେନି, ମୁଁ କିଛି ଜନ୍ତି ମାନେ ଏମିତି ସାହସ ମୋର ପାଇବନି, ମୁଁ ଯେମିତି ଦର୍ଶନ କରିବି। ଆଜି ବହୁତ ଶାନ୍ତିରେ ଦୁଇଥର ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି, ବଡ଼ ମା ରାଜରାଜେଶ୍ୱରୀ ମାଆଙ୍କୁ ଦର୍ଶନ କଲି, ବଟ ଗଣେଶ ଦର୍ଶନ କଲି, ଯେଉଁ ମା ବ୍ରାହ୍ମଣ ପଣ୍ଡା ଭାଇ ମା ମାନେ ଯେଉଁ ମୁକ୍ତି ମଣ୍ଡପ ଦର୍ଶନ କଲି, ରାଜରାଜେଶ୍ୱରୀ ମା ବଡ଼ ମାଆକୁ ଦର୍ଶନ କଲି, ମା ଲକ୍ଷ୍ମୀ ମାଆକୁ ଦର୍ଶନ କଲି। ସୁନ୍ଦର ଭାବରେ ମା ଲକ୍ଷ୍ମୀ ମାଆଙ୍କ କୋଳରେ ବସିଲି, ଭୋଗ ପାଇଲି। ତାପରେ ପୁଣି ମନ ବୁଝିଲାନି, ଆଉ ଥରେ ପୁଣି ଗଲି।
ଆଉ ଥରେ ମନ ବୁଝିଲାନି, ଆଉ ଥରେ ଯିବାର ଅଭିପ୍ରାୟ କ'ଣ?
ଠାକୁରକୁ ଆଉ ଥରେ ଦେଖନ୍ତି, ମୁଁ ଆଉ ଥରେ ଯିବି, ଆଉ ଆସିବା ପାଇଁ କାଳେ ରସ ହେଇଯିବ, ଆଉ ଆସିପାରିବିନି କି, ଆଉ ଫାଙ୍କା ହେଇଛି, ମୁଁ ପୁଣି ଯାଇକି ଦେଖିଲି, ଫେର ଯାଇକିନି ପୁଣି ଦେଖିଦେଲି।
ପ୍ରଥମ ଥର ଯେଉଁ ଦେଖିଥିଲେ, ପୁନର୍ବାର ଦ୍ୱିତୀୟ ଥର ଦେଖିଲେ, ଅଲଗା ନା ଏକା?
ଅଲଗା, ନିଶ୍ଚିନ୍ତ ଅଲଗା। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ।
କ'ଣ ଅଲଗା ଦେଖିଲେ?
ଯେତେ ଦେଖିଲେ ମନ ପୁରିବନି, ଯେତେ ଦେଖିଲେ ଅଲଗା ଲାଗିବ ଠାକୁରଙ୍କର।
ଅଲଗା କ'ଣ ପାଇଁ ମହାପ୍ରଭୁ ଲାଗନ୍ତି?
ଲାଗନ୍ତି ସେ, ଆମେ କହିପାରିବାନି, ଲାଗନ୍ତି। ଯେତେ ଦେଖିବ ସେତେ ମନ ପୁରିବନି, ଆହୁରି ଦେଖନ୍ତି କି, ଆହୁରି ଦେଖନ୍ତି କି ଲାଗିବ।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦେଖନ୍ତି ସେତେବେଳେ ମନ ଭିତରେ କିଛି ନା କିଛି ସ୍ତୁତି, ମହାପ୍ରଭୁଙ୍କୁ କିଛି କହିବାର, କ'ଣ କହନ୍ତି? ସ୍ତୁତି ଗାନ
କିଛି? ହଁ, ଖାଲି ମନ ଭିତରେ ପୁରା ଆକୁଳ ହେଇକିରି ଡାକେ, ଆଉ ସ୍ତୁତି କରିବାକୁ ଆଉ ମୁଁ କୋତେ ଭାଷା ପାଏନି, ମୁଁ ତ ମୂର୍ଖ ଲୋକ, ଆଉ ମୁଁ କ'ଣ ଭାଷା କହିନି ତାକୁ ସ୍ତୁତି କରିକିନି କ'ଣ ଶାନ୍ତି କରିବି? ଖାଲି ମନର ଭକ୍ତିରେ ମୁଁ ଡାକେ ଆଉ ପ୍ରଣାମ କରେ, ପୁଣି ଆସିଯାଏ। ଯେତେ ଦେଖେ ପୁଣି ମାସେ 15 ଦିନରେ ଯିଏ ଆସିବେ ପୁଣି ମୋ ମନ ଆଉ ରହିପାରେନି, ମୁଁ ରହିପାରେନି ମୋଟେ ଦେଖିବା ପାଇଁ।
ମାସକୁ ଥରେ ଆସନ୍ତି ନା ଏଇଭଳି?
ମାସେ 15 ଦିନ ଯିଏ ଆଇବ ଗାଁ ପଡ଼ୋଶୀର, ମୁଁ ଆସିବି ଭାରି, ମୁଁ ରହିପାରେ।
ଏମିତି ଆବେଗ କ'ଣ ପାଇଁ ମହାପ୍ରଭୁ?
ମୁଁ ଯୋଉ କହିପାରିବିନି ବାବା।
ମହାପ୍ରଭୁ ଡାକନ୍ତି କିପରି ଭାବରେ, ଡୋରି ଲଗାନ୍ତି ନା କିପରି ଭାବରେ
ଲଗାନ୍ତି? ଡୋରି ନ ଲାଗିଲେ କୋଟି କୋଟି ଧନ ଥିଲେ ବି ଆସିପାରିବନି, ନଥିଲେ ବି ମନର ଆନନ୍ଦ ଥିଲେ ସେ କେତେ ସୁନ୍ଦରରେ ଆସିକିନି ପହଞ୍ଚେଇ ଦେବେ।
ମହାପ୍ରଭୁ କେତେବେଳେ ବାହାରିଛନ୍ତି ଆସିପାରିନାହାନ୍ତି, ଏଇଭଳି କିଛି ଅଛି?
ଯେତେବେଳେ ବାହାରିଛି ଆସିଛି।
ଯାହା ହଉ, ଆପଣଙ୍କ କଥା ଏକ ଅଦ୍ଭୁତ କଥା, ଯେତେବେଳେ ବାହାରିଛନ୍ତି ସେତେବେଳେ ମଧ୍ୟ ଆସିଛନ୍ତି।
ମୋ ସ୍ୱାମୀ ନାହିଁ କରନ୍ତିନି, ତାଙ୍କୁ କୋଟି କୋଟି ଦୀର୍ଘାୟୁ ଦିଅନ୍ତୁ ପ୍ରଭୁ। ମୁଁ ସିଏ ଆସିପାରନ୍ତିନି, ସେ ନାହିଁ କରନ୍ତିନି ମୋତେ କେବେ। ମୁଁ ଯାଇଥିବି 10 ଦିନ ହେଇଥିଲେ ବି ମୋତେ କହିବେ ଯା।
ସଂସାର ଜଞ୍ଜାଳ ରହି ମହାପ୍ରଭୁଙ୍କୁ ମଧ୍ୟ ଡାକନ୍ତି।
ହଁ, ସିଏ ଜଞ୍ଜାଳରେ ଅଛନ୍ତି, ହେଲେ ମୁଁ ରହିପାରୁନି, ମୁଁ ଆସି ଯାଉଛି ଭାରି। ମୋତେ ଯାହା ପ୍ରଭୁ ଯାହା କରିବେ, ଆଉ ମୁଁ କ'ଣ କହିବି?
ମହାପ୍ରଭୁଙ୍କୁ କିଏ ପୁଅ ରୂପରେ, କିଏ ନାତି
ରୂପରେ। ମୋର ପୁଅ ଝିଅ ନଥିଲା, ମାନେ ବହୁତ କଷ୍ଟରେ 25 ବର୍ଷ ପରେ କାଳିଆକୁ ଧାଇ ଧାଇ ମାନେ ବହୁତ କଷ୍ଟରେ ବାପା ଆସିଛି, ବହୁତ ଅନୁଭୂତି। ମୁଇଁ ବହୁତ କଷ୍ଟରେ ଆସିକିନି ମୁଣ୍ଡ ବାଡ଼େଇଛି ରଥରେ, ଆଗ ତ ବହୁତ ଭଲରେ ଥିଲା।
କ'ଣ ସେ ଅନୁଭୂତି ଥିଲା?
ଖୁଲମ ଖୁଲାରେ ମାନେ ନଥାଏ। ମୁଁ କହେ ପୁଅ ତୁମେ ତ ପୁଅ ସମସ୍ତଙ୍କର, ମୋର ବି ପୁଅ। ମୁଁ କାଳିଆକୁ ପୁଅ ରୂପରେ ଦେଖେ, ମୋ ପୁଅ ରୂପରେ ଦେଖେ। ମୋର ଯେହେତୁ ପୁଅ ଝିଅ ନଥିଲା, ମୁଁ ତାକୁ ପୁଅ ରୂପରେ ଦେଖେ। ହେଲେ ସିଏ ମୋତେ, ମୁଁ କହିଲି ବାପା ତୋତେ ସିନେ ମୁଁ ଜାଣିଲି ମୋ ପୁଅ ତୁ, ଜନ ଜଗତର ମୋତେ ବନ୍ଧ୍ୟା କହିବେ, ମୋତେ ପୁଅଟିଏ ଦେଲେ, 25 ବର୍ଷ ପରେ ପୁଅ ଦେଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଗଜର ଡାକ ଶୁଣିଥିଲେ।
ହଁ, ଡାକ ଶୁଣିଛନ୍ତି। ସେଇଥିପାଇଁ ମୋର ମାନେ ମୋତେ ଯାହା ଦେଇଛନ୍ତି ହେ ସମ୍ପତ୍ତି ମୁଁ ଆଉ କହିପାରୁନି ହେ ଜିନିଷ କଥା, ମାନେ ଅକଳନା ମୋତେ ବାରାନିଧି ହେଇ ଯେଉଁ ପୁଅ ଦେଲେ ମୁଁ ବହୁତ ଶାନ୍ତି ପାଇଲୁ ଆତ୍ମା, ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ମାନେ ବହୁତ ଆନନ୍ଦ ପାଇଲୁ। ହେଇଥିପାଇଁ ମୋ ସ୍ୱାମୀ ଯେତେବେଳେ ଡାକେ, ମାସେ 15 ଦିନ 10 ଦିନରେ ହେଲେ ବି ମୋ ପୁଅର ଏକ୍ଜାମ୍ ଥାଏ ବୋଧେ, ମୋ ପୁଅ, ମୋ ସ୍ୱାମୀ କହିବେ, ଯା ତୁ ଯା।
ମହାପ୍ରଭୁଙ୍କର ଇଏ ଏକ ଆଶୀର୍ବାଦ।
ହଁ, ଆଉ ଏତିକି କହୁଛି, ଯେଉଁ ଡେଲି ଦେଖୁଛି ନମିତା ମ୍ୟାଡ଼ାମଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି, ଦିନ କଥା କହୁଛି, ଦିନେ ଆସିଲାନି ଟିଭି, ଦିନେ ଆସିଲାନି, ସନ୍ଧ୍ୟା ହେଇଗଲାଣି, ମୁଁ ଯିବି ଚ୍ୟାନେଲ୍ ବାଲା ଟିକେ ଘର ଅଛି ଦୁରିଆ ଟିକେ। ଏଠୁ ମୁଁ କହିଲି, ମୁଁ କ'ଣ କରିବି, ଆସୁନି ତ ମୁଁ ରହିପାରିବିନି। ଏଠୁ ରାତିରେ ମୋ ପୁଅ ଟିକେ, ସେଠୁ କହିଲି, ପୁଅ ତୁ ମୋ ସାଙ୍ଗରେ ଆସେ, ମୁଁ ଟିକେ ଯିବା ତାଙ୍କ ପାଖକୁ କହିବା। ଏଠୁ କହିଲେ ନାହିଁ, ଆଉ ଏମିତି କେତେ ମାସେ ଫ୍ରି ଥିଲା, ଏଠୁ ତାପରେ ଏତିକି ଟଙ୍କା। ମୁଁ କହିଲି, ଟଙ୍କା ତ ଫୋନ୍ କରିଥାନ୍ତ, ଟଙ୍କା ପାଇଁ ତମେ କ'ଣ ପାଇଁ ବନ୍ଦ କରିଦେଲ, ଦେଇଦିଅ। ସେଦିନ କେବେ ଆଉ ବନ୍ଦ କରନ୍ତିନି। ମୁଁ ରାତିରୁ ଉଠିଲେ ଶୋଇଲା ବେଳକୁ, ଶୋଇଲା ଯାକେ ବି କାମ କରୁଥିବି, ମାନେ ମୋର ଜୟ ଜଗନ୍ନାଥ ଦେଲା ଦିନ ଆଉ କୌଣସି ଚ୍ୟାନେଲ୍ ଆଉ ଦେଖୁନି।
ସବୁ ଚ୍ୟାନେଲ ଠପ ପଡ଼ିଯାଇଛି।
ହଁ, ଆଉ ଠପ ପଡ଼ିଯାଇଛି। ଆଉ ତାଙ୍କ ଚ୍ୟାନେଲ୍ ମୁଁ ହିଁ ଦେଖେ, ଆଉ କାହାରି ଚ୍ୟାନେଲ୍ ଖୋଲୁନି ଟୋଟାଲି, କେବେ ଆଉ ଖୋଲୁନି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଏଇଭଳି ଡାକୁଥାନ୍ତୁ।
ନମିତା ମ୍ୟାଡ଼ାମକୁ ଜୟ ଜଗନ୍ନାଥ, ଶେଷଦେବ ଭାଇକି ମୋର ଜୟ ଜଗନ୍ନାଥ, ସୀତାରାମ ଭାଇକି ମୋର ଜୟ ଜଗନ୍ନାଥ, ତମକୁ ବି ପୁଅ ହିସାବରେ କହୁଛି ଜୟ ଜଗନ୍ନାଥ। ଆଉ କ'ଣ କହିବି, ଏତିକି କହିବି।
ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ମଧ୍ୟ ଏକ ଜୟ ଜଗନ୍ନାଥ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଏଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ କିଏ ମାଗିଥାଏ ତାହା ପ୍ରାପ୍ତି ହୋଇଥାଏ, କିଏ ନ ମାଗିଥାଏ ତାହା ମଧ୍ୟ ପ୍ରାପ୍ତି କରାଇ ଦେଇଥାନ୍ତି ମହାପ୍ରଭୁ। ସଦା ସର୍ବଦା ସମସ୍ତଙ୍କୁ ଜାଣନ୍ତି ଆଉ ସମସ୍ତଙ୍କର କଥା ମଧ୍ୟ ବୁଝନ୍ତି। ଖାଲି ମହାପ୍ରଭୁ ଉତ୍କଳର ନାଥ ନୁହଁ, ସେ ସମସ୍ତ ଜଗତଙ୍କର ନାଥ ମଧ୍ୟ। ଆସନ୍ତୁ, ସେଇଭଳି ଭାବରେ ହିନ୍ଦୀ ଭାଷାଭାଷୀ ମଧ୍ୟ କିଛି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
जय जगन्नाथ।
माता जी, कहाँ से आए?
मैं जलगांव महाराष्ट्र से आई हूँ।
महाराष्ट्र विठल।
हाँ, पांडुरंग विठ्ठल विठ्ठल विठ्ठल।
जी, वो जो महाप्रभु जी को दर्शन हो गए?
हाँ, महा जगन्नाथ जी के दर्शन हो गए। मैं 25 साल के बाद इनके साथ आई थी, उसके बाद आज आई हूँ और इतना प्रसन्न, इतना अच्छा लग रहा है कि मुझे साक्षात भगवान दिख रहे हैं, ऐसे लग रहा है मुझे कि भगवान मिल गए मुझे।
पंढरपुर में जगन्नाथ जी है ना यहाँ पर जगन्नाथ जी?
जगन्नाथ पुरी में जगन्नाथ जी है। जगन्नाथ जगत के नाथ है, तो वो जगन्नाथ में ही है। पूरे विश्व में जगन्नाथ जी है, तो वो जगन्नाथ यही है जो आज हमें इतने सुंदर तरीके से बहुत अच्छे से दर्शन हुए। और क्या बताऊँ जगन्नाथ जी के बारे में, मेरे पास कोई शब्द नहीं है। इतनी खुशी हुई है और बहुत अच्छा लगा यहाँ आकर। बोलते ना, जगन्नाथ का भात जग पसारे हाथ, और बस ये प्रसाद पाकर हम तृप्त हो गए। हमें बहुत अच्छा लगा यहाँ पे। जय जगन्नाथ।
महाप्रभु जी का जब दर्शन कर रहे थे तब समय क्या मन में आ रहा था?
बस कुछ नहीं, उनके ऐसे हाथ देखने के बाद ऐसे लग रहा था कि बस वो आकर हमें गले मिल जाए, मिल जाए हमें, बस इतना ही ऐसा लग रहा था।
ऐसे भी एक कथा आती है जगन्नाथ अष्टक में, उसी में महाप्रभु जी का आलिंगन भी सुख देती है। कैसे, आप भी जानना चाहती है तो जान लीजिए। महाप्रभु जी बोला है, यहाँ पर आदि शंकराचार्य ने लिखा है, रसानंदो राधा सरस बपुरा लिंगन सुख। आपका नयन महाप्रभु जी का नयन साथ मिल जाएगा तो वो आलिंगन सुख देती है।
हाँ, बराबर।
ये भी आगे जब देखेंगे महाप्रभु
ऐसे आंख पर कांटे आने लगे, यानी एकदम शरीर में थरथरी आने लगी थी ऐसा सामने भगवान जी को देखने के बाद, और बहुत अच्छा लगा। पहले दिन आए थे तब दर्शन इतने बहुत ज़्यादा भीड़ होने की वजह से नहीं हुए, आज आए तो बहुत अच्छे से दर्शन हुए, जगन्नाथ जी मिल गए हमें।
जरूर जगन्नाथ जी सब जगह में है, आपको भी मिल जाएगा। और जय जगन्नाथ तरफ से आपको ये एक पुस्तक भी प्रदान करते। ଏଇଭଳି ଭାବରେ ମହାପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ମହାପ୍ରଭୁଙ୍କୁ ଦେଖିଲା ମାତ୍ରକେ କାହାର ରୋମ ଟାଙ୍କୁରି ଉଠେ ତ କାହାର କ'ଣ ହୋଇଯାଇଥାଏ। ଆସନ୍ତୁ, ଆଉ ଯେ ମଧ୍ୟ ମା ଅଛନ୍ତି, କଥା ହେବା। ଜୟ ଜଗନ୍ନାଥ।
जय जगन्नाथ।
आप कहाँ से आए?
मैं नासिक क्षेत्र से आई हूँ।
महाप्रभु जी का आपका नाम क्या है?
मेरा नाम रत्ना है, महाप्रभु जी का नाम जगन्नाथ जी है।
महाप्रभु को दर्शन कर लिया?
हाँ, कर।
दर्शन करके क्या अनुभव हुए?
अनुभव तो अभी बता नहीं सकते हैं, क्योंकि जो अनुभव हुआ है वो बयान करने जैसे शब्द नहीं है मेरे पास।
पहली बार दर्शन ना बार बार आ गए?
बार बार है वे।
कितने बार आ गए यहाँ?
या 3 बार हो गया मेरा।
एक बार पहली बार जब आए थे महाप्रभु जी का दर्शन करने के लिए और आज भी आए, 3 बार जो हो गए, इसमें क्या अंतर है?
पहला अंतर तो ये है कि मैं जब पहली बार आई थी तो चरण छुए थे, तो वो अनुभूति बहुत ही अलग थी। जैसे पूर्व में आई थी, वो भी बाद में आई तो भगवान जी के जहाँ तक चबूतरा है वहाँ से दर्शन हुए, वो अनुभूति अलग थी।
2012 से पूर्व में।
और आज थोड़े दूर से हुए, लेकिन बिल्कुल नेत्र मिले, जैसे वो स्तोत्र में बोला है वैसे बिल्कुल नेत्र से नेत्र मिलके आलिंगन हो गया है आज।
ऐसे नेत्र मिलाने के लिए और महाप्रभु जी बुलावे जब आप आते हैं ना, ऐसे कुछ कार्यक्रम बना देती है महाप्रभु जी।
सही बात है।
आज मतलब ये चक्कर तो मेरा वैसे ही हुआ है कि कुछ सोचा नहीं था, बिल्कुल अचानक ही हो गया, रिजर्वेशन भी कंफर्म हो गए और मैं आ पाई और इतने सुंदर दर्शन हुए ध्वजा।
जय जगन्नाथ टीवी के तरफ से आपको एक पुस्तक प्रदान करती हूँ। जय जगन्नाथ। ऐसे आइए, दर्शन कीजिए। जय जगन्नाथ।
जय जगन्नाथ।
ମହାପ୍ରଭୁଙ୍କୁ ଆସି ଦର୍ଶନ କରିବାର ଅଭିଳାଷ, ଦ୍ୱିତୀୟ ବାର, ତୃତୀୟ ବାର, ପ୍ରଥମ ବାରର ଯେଉଁ ଦର୍ଶନ ତାର ମଧ୍ୟ ଅନେକ ଫଳର ଅଛି। ତାର ମଧ୍ୟ କହୁଥିଲେ, ଶୁଣୁଥିଲେ କିପରି ଭାବରେ ମହାପ୍ରଭୁଙ୍କର କଥା। ମହାପ୍ରଭୁ ଅନନ୍ତ ହରି, ଅନନ୍ତ ହରି କଥା। ଆଉ ମଧ୍ୟ ଅଛନ୍ତି ମା ମାନେ, ତାଙ୍କ ସହିତ ମଧ୍ୟ କଥା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ମୋ ନାଁ ସାଗରିକା ପାଣିଗ୍ରାହୀ।
କୋଉଠୁ ଆସିଥିଲେ?
ବାଲେଶ୍ୱର ସ୍ୱରରୁ ଆସିଛୁ ଆମେ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, କରିନୁ। ପତିତପାବନଙ୍କୁ ଦର୍ଶନ କରୁଛୁ। ମହାପ୍ରଭୁଙ୍କ ବିଷୟରେ ମୁଁ କିଛି ବେଶୀ କିଛି କହିପାରିବିନି, କାରଣ ତାଙ୍କ ପାଇଁ କହିବା ପାଇଁ ମୋର ଶବ୍ଦ ନାହିଁ। କଥାରେ ଅଛି, "रूह रूह में बसते हैं वो", ସେଇଭଳିଆ ସେ ମୋ ଭିତରେ ଅଛନ୍ତି। ତେଣୁ ମୁଁ ବେଶୀ କିଛି ତାଙ୍କ ବିଷୟରେ କହିପାରିବିନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି, ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଦର୍ଶନ କରି ବେଶୀ କିଛି କହିବିନି, ଖାଲି ଏତିକି କହିବି, ଏବେ ସାଙ୍ଗରେ ଅଛ, ଆଗରୁ ଥିଲ, ଶେଷ ସମୟରେ ଖାଲି ଥରେ ଦର୍ଶନ ଦେବ, ଯେମିତି ମୁଁ ଶାନ୍ତି ନିଦରେ ଚାଲିଯିବି।
ମହାପ୍ରଭୁ ସବୁବେଳେ ଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଏଇ ଯେଉଁ ଅନୁଭୂତି ଆପଣଙ୍କ ଭିତରେ ଶେଷ ସମୟର ଦର୍ଶନ ପାଇଁ, ଇଏ ତ ଯୋଗୀ ମୁନିମାନେ ମଧ୍ୟ ଚିନ୍ତା କରନ୍ତି। ଆଜି ଆପଣଙ୍କ ମନରେ କିପରି ଭାବରେ ଚିନ୍ତା?
ସେଇଟା ତ ମୁଁ କହିପାରିବିନି। ସେଇଟା ମୁଁ ଭାବୁଛି ସେଇଟା କାଳିଆ ମୋତେ ଡାକୁଛନ୍ତି, ତାଙ୍କ ପାଖକୁ ଟାଣି ଆଣୁଛନ୍ତି। ଆମେ କାଲି ଚାଲିଯିବୁ ଘରକୁ। ପତିତପାବନକୁ ଏତିକି କହୁଥିଲି, କାଳିଆ, ମୁଁ ଆଜି ଚାଲି ଯାଉଛି, କାଲି ଫେରିଯିବି, ଆଜି ଦର୍ଶନ କରି କାଲିକି ଘରକୁ। ପୁଣି ଯଦି ତୋ ଡୋରି ଲାଗିବ, ପୁଣି ମୁଁ ଆପଣଙ୍କ ପାଖକୁ ଫେରିବି।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି ଅନୁଭବ କ'ଣ ସାଉଁଟିଛନ୍ତି ଯେ କି ମହାପ୍ରଭୁଙ୍କୁ ମଧ୍ୟ ଏମିତି କିଛି କଥା ଅଛି ଯେ କି ମହାପ୍ରଭୁଙ୍କର କହିବା ପରେ ମହାପ୍ରଭୁ ହିଁ କରିଛନ୍ତି, ଆଉ କାହାକୁ ମଧ୍ୟ କେହି ଶୁଣି ନାହାନ୍ତି, ଏଭଳି କିଛି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତି ଅଛି ସେ।
କୁହନ୍ତୁ, ଅନୁଭୂତି ଶୁଣି ସମସ୍ତେ ଶୁଣିବେ, ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି।
ମୁଁ ସେଇ ଅନୁଭୂତିକୁ ପ୍ରଥମ ଥର ପାଇଁ ମୋର ନିଜର ଲୋକଙ୍କ ସାଙ୍ଗରେ ମୁଁ କହିଥିଲି। ସେ ମୋତେ କହିଲେ କି ସେଭଳି ଅନୁଭୂତିକୁ ସାଧାରଣତଃ କେହି ବିଶ୍ୱାସ କରନ୍ତି ନାହିଁ।
ମହାପ୍ରଭୁ ବିଶ୍ୱାସ କରନ୍ତି।
ମହାପ୍ରଭୁ ବିଶ୍ୱାସ କରନ୍ତି। ମୋ ସହିତ ବି ସେ ଅନୁଭୂତି ହେଇଛି। ଥରେ ରାତି ଅଧରାତ୍ରି ପାହି ଯାଇଛି, ଭୋରୁ ବୋଧେ ଭୋରୁ 3:30 କି 4ଟା ସମୟର କଥା ମୁଁ କହୁଛି। ମୁଁ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ଆମର ଲୁହାରେ ଗେଟ୍ ହୋଇଥାଏ, ତା ସାମ୍ନାରେ ବସିକି ମୁଁ ବହୁତ କାନ୍ଦୁଛି। ମନରେ ବହୁତ ଦୁଃଖ ଅଛି, ମୁଁ କାନ୍ଦୁଛି। ପଣ୍ଡାମାନେ ବି ଭିତରେ ଅଛନ୍ତି। ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ତାଙ୍କ ଦୟଣାର ମାଳ, ଯେଉଁ ତୁଳସୀ ମାଳ ସହିତ ହେଉଛି ରଜନୀଗନ୍ଧା ମିଶି, ଟଗର ଫୁଲ ମିଶି ଯେଉଁ ମାଳଟା ହୋଇଥାଏ, ସେଇଟା ଖସି ପଡ଼ିଲା। ମୋ ପାଇଁ ହିଁ ଖସିଲା, ଯେଉଁଟାକି ଆଜ୍ଞା ମାଳ ମୋ ପାଖକୁ ପଣ୍ଡାମାନେ ନେଇ ଆସିଲେ। ଆସିଲା ପରେ ମୁଁ ତାକୁ ଧରି ବହୁତ ଗେଲ କଲି, ବହୁତ କାନ୍ଦିଲି, ବହୁତ ଗେଲ କଲି। ତାକୁ ମୋ ଦେହରେ ଦେଇଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଅଚିନ୍ତା ନିଦରେ ସେଇଠି ଶୋଇଗଲି। ମୁଁ ସବୁ ସେସବୁ ସ୍ୱପ୍ନରେ ହିଁ ଦେଖୁଛି। ଅଚିନ୍ତା ନିଦରେ ମୁଁ ଶୋଇଗଲି। ଶୋଇଗଲା ପରେ ମୁଁ ଦେଖିଲି, ମୁଁ ଆଉ କ'ଣ ଭାବିକି ମୁଁ ସେ ସ୍ୱପ୍ନ ଦେଖିଲି, ମୁଁ ସେଇ କ୍ଷଣି ସେଇଠି ଦେଖୁଛି ମୁଁ ଗୋଟେ ବଡ଼ ପଣ୍ଡା ହୋଇଯାଇଛି। ସେ ପଣ୍ଡାରେ ମୁଁ ପଇତା ଧାରଣ କରିଛି, ଧୋତି ପିନ୍ଧିଛି, ଗାମୁଛା ପିନ୍ଧିଛି, କିନ୍ତୁ ମୋ ମୁହଁର ଆକୃତି, ମୋ ମୁହଁର ଚେହେରା ସେଇଭଳି ଅଛି। ମହାପ୍ରଭୁଙ୍କ ପାଦ ତଳେ ମୁଁ ଯେଉଁ ଠିଆ ହେଇଛି, ମହାପ୍ରଭୁ ଟିକେ ଢଳି ଆସିଛନ୍ତି ମୋ ପାଖକୁ, ଟିକେ ଢଳି ଆସିଛନ୍ତି। ମୁଁ ତାଙ୍କୁ ପେଲି ରଖିଛି। ମୁଁ ତ ଏତେ ବଡ଼ ଦାରୁଙ୍କୁ ଅଟକେଇ ପାରିବିନି ନା, ତାପରେ ବି ମୁଁ ମହାପ୍ରଭୁଙ୍କୁ ଅଟକେଇ ରଖିଛି। କ'ଣ ପାଇଁ ସେ ଆଜ୍ଞା ମହାପ୍ରଭୁଙ୍କର ମୋର ସେଇ ସ୍ୱପ୍ନଟା କ'ଣ ପାଇଁ ମୋ ପାଖକୁ ଆସିଲା, ସେଇଟା ମୁଁ ଜାଣିପାରୁନି। ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଯେତେ ଥର ମୁଁ ଭିତରକୁ ଯାଉଛି, ସେତେ ଥର ତାଙ୍କ ହସ ମୁହଁ ଦେଖି ମୁଁ ଫେରି ଆସୁଛି। କିଛି ପଚାରି ପାରୁନି ମୁଁ ତାଙ୍କୁ।
କୁହାଯାଇଥାଏ ମହାପ୍ରଭୁଙ୍କ ମୁଖ ଦେଖିଲେ ସବୁ ଭୁଲି ଯାଆନ୍ତି।
ସତରେ ମହାପ୍ରଭୁଙ୍କ ମୁଖ ଦେଖିଲେ ସବୁ ଭୁଲି ଯାଆନ୍ତି।
ଇଏ କ'ଣ ପାଇଁ?
ମହାପ୍ରଭୁ ଚାହାନ୍ତି ହିଁ ନାହିଁ କାହାକୁ କିଛି କହିବା ପାଇଁ। ସତରେ ସେ ଜଣାଇ ଦେବାକୁ ଚାହାନ୍ତି, ମୋର କାନ ନାହିଁ, କିନ୍ତୁ ମୁଁ ତମ କଥା ଶୁଣୁଛି। ମୁଁ କଥା କହିପାରିବିନି, କିନ୍ତୁ ତମ କଥାର ଉତ୍ତର ମୁଁ ଦେବି। ବୋଧେ ସେମିତି କିଛି ଅନୁଭୂତି ଦେଉଛନ୍ତି ଭଗବାନ, କିଛି ବି ସେମିତି କହୁଛନ୍ତି ଯେଉଁଟାକି ଆମେ ମାତ୍ର ନିମ୍ନମାନର ମଣିଷ ଆମେ ବୁଝିପାରୁନୁ, ଆମେ ଏତେ ଯାଏଁ ଜାଣି ବି ପାରୁନୁ। ସେଇଟା ମୁଁ ଆଉ ବେଶୀ କିଛି ମହାପ୍ରଭୁ
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବେ ନା ସମସ୍ତ ଦେବାଦେବୀ ଯେଉଁ ମନ୍ଦିର ଅଛି ଦର୍ଶନ?
ମହାପ୍ରଭୁଙ୍କ ସହିତ ସବୁ ଦେବାଦେବୀ ମନ୍ଦିର ଦର୍ଶନ କରିବି। ମୁଁ ଆଜି ଦିନରେ ଆସିଥିଲି, ଯେଉଁ ଆଜି ଦ୍ୱିପହର ଟାଇମ୍ରେ ବି ମୁଁ ଆସିଥିଲି।
ମା ପରମ ଲକ୍ଷ୍ମୀଙ୍କ ପାଖରୁ ମୋତେ କିଛି ଧାନ ମିଳିଲା, ଯେଉଁ ଧାନ କି ଆମ ଓଡ଼ିଆ ପରମ୍ପରାର ମୁଖ୍ୟ ବୋଲି କୁହାଯାଏ। ମା ସେଇ ଲକ୍ଷ୍ମୀ ସାରା ଜଗତକୁ ପାଳୁଛନ୍ତି, ସାରା ଜଗତକୁ ଅନ୍ନ ଦେଉଛନ୍ତି। ସେ ଧାନକୁ ମୋ ଶାଶୁ ଆଉ ମୁଁ ବହୁତ ଭଲ ପାଉ। ସେଠି ଯେତେ ସେ ଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ କେହି ପାଇନାହାନ୍ତି, ସେ ଲକ୍ଷ୍ମୀଙ୍କର ସିନ୍ଦୁର ଲଗା ଧାନ ମୁଁ ପାଇଛି। ମୋତେ ସେ ପଣ୍ଡା କହିଲେ, ସାଇତିକି ମା ନେଇଯା। ମୁଁ କହିଲି, କାଗଜ ଦିଅନ୍ତୁ ନା, ମୁଁ କାଗଜରେ ମୋଡ଼ିକି ନେଇଯିବି। କହିଲେ, ନାଇଁ ନାଇଁ, ତାକୁ କାଗଜରେ ନିଅ ନା, ତାକୁ ସୁରକ୍ଷିତ ନେଇଯାଅ, ନେଇକି ମାଆଙ୍କ ପାଖରେ ରଖିଦେବ କିମ୍ବା ଆପଣଙ୍କର ସୁଦଶା ବ୍ରତ ଯେଉଁ ପୋଟୁଳି ଅଛି ସେଥିରେ ରଖିଦେବ, ସେ ସୁରକ୍ଷିତ ରହିବ। ମା ତୁମକୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି। ବୋଧେ ମୁଁ ଭାବୁଛି ଭଗବାନ ମୋ ପାଖରେ ଅଛନ୍ତି। କାହା ପାଖରେ କଥା କହିପାରିବିନି, କିନ୍ତୁ ମୋ ପାଖରେ ସବୁବେଳେ ଭଗବାନ ଅଛନ୍ତି।
ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଥାନ୍ତୁ ଆଉ ସମସ୍ତଙ୍କର ପାଖରେ ଥାନ୍ତୁ, ଏଇ ଅଭିଳାଷ ରଖି ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଭରିକି ଯାହା କହିବା କଥା କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ତାଙ୍କର କଥା କେବଳ ବ୍ୟକ୍ତ କରିପାରନ୍ତି ନାହିଁ ମଧ୍ୟ, କିନ୍ତୁ ମହାପ୍ରଭୁଙ୍କୁ ଜଣେଇବା ପାଇଁ ଖାଲି କେବଳ ଯାଇଥାନ୍ତି, ମନରେ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କୁ ମୁଁ ବହୁତ କଥା ଜଣେଇବି। କିନ୍ତୁ ମହାପ୍ରଭୁ ଯେତେବେଳେ ତାଙ୍କର ଆଖିରେ ଆଖି ମିଶାଇ ଦିଅନ୍ତି, ସେତେବେଳେ ସବୁକିଛି ଭୁଲି ଯାଆନ୍ତି, କାରଣ ମହାପ୍ରଭୁ ସବୁ ହରଣ କରିନିଅନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କେତେ ଆବେଗ ଦେଖୁଛନ୍ତି ତ, ସେ ଦୂରରୁ ଥାଇ ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରିଚାଲିଛନ୍ତି। ମହାପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ବମ୍ବେରୁ ଆସିଲି।
ଆପଣଙ୍କ ଘର ବମ୍ବେ ନା ରହୁଛନ୍ତି?
ରହୁଛି ଗଞ୍ଜାମ ବାହାବନ୍ଧ।
ମହାପ୍ରଭୁ ଏଇଠାରେ ଅଛି, ଆପଣଙ୍କର ନାମ?
ଭଗବାନ ସାହୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ କଲି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କ'ଣ କ'ଣ କହିବି ମୁଁ? ସେ ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। କାଲି ରାତିର କଥା, ମୁଁ ଟିକଟ କାଟିଛି ପୁରୀ ଆସିବା ପାଇଁ। ମୋତେ ରାତି ସାରା ପୁରା ଝାଡ଼ା ଆଉ ବାନ୍ତି। ଭଗବାନଙ୍କୁ ଡାକିଲି, ପ୍ରଭୁ, ଏତେ ଦୂରରୁ ଆସିଲି ମୁଁ ତୋର ଦର୍ଶନ ପାଇଁ, ଏ କ'ଣ କଲୁ? ମୁଁ ବାଧ୍ୟ ଯିବି। ରାତି ସାରା ଆଜ୍ଞା ଉଠୁଛି, ଝାଡ଼ା ଯାଉଛି, ଉଠୁଛି, ଝାଡ଼ା ଯାଉଛି, ଭଗବାନଙ୍କ ପାଖରେ ଟିକେ କାନ୍ଦୁଛି। କିନ୍ତୁ ସକାଳ ଆସିଲା ବେଳକୁ ମୁଁ ସମ୍ପୂର୍ଣ୍ଣ ଭଲ ଅଛି ଆଉ ପ୍ରଭୁଙ୍କୁ ଆସି ଦର୍ଶନ କଲି। କ'ଣ ଆନନ୍ଦ ତା ମୁଁ କ'ଣ କହିପାରିବି? ଏ ମୋର ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଡାକନ୍ତି କେହି ଅଟକେଇ ପାରନ୍ତିନି।
ନାଇଁ ଆଜ୍ଞା, ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ତାହେଲେ ସେ ତୁମକୁ ଉଠାଇ ଆଣନ୍ତି, ଦର୍ଶନ ମଧ୍ୟ ଦିଅନ୍ତି। ଆଜି ଦର୍ଶନ ମଧ୍ୟ ମୁଁ ପ୍ରଭୁଙ୍କ ନିକଟ ଯାଇ କଲି, ଏ ମୋର ସୌଭାଗ୍ୟ।
ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କ'ଣ ପ୍ରତୀୟମାନ ହୁଏ ଏଇ ଶରୀରରେ?
ଆଜ୍ଞା, ମୁଁ କିଛି ମାଗେନି, ସେ ଅନ୍ତର୍ଯାମୀ।
କିଛି ତ ମାଗନ୍ତି ନାହିଁ, କିନ୍ତୁ ଏଇ ମନ ଭିତରେ କିଛି ଗୋଟେ ଆବେଗ ମହାପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ, ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ, ମହାପ୍ରଭୁଙ୍କର ସେଇ ନୟନକୁ ଦେଖି କେତେ କଥା ଚିନ୍ତନ ଆସିଥାଏ, ସେଇଭଳି ଭାବରେ କିଛି ଚିନ୍ତନ?
ଆଜ୍ଞା, ସେ ତ ଅନ୍ତର୍ଯାମୀ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ତାଙ୍କୁ ଯେତେବେଳେ ଦର୍ଶନ କଲି, ମୋର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଏଇଭଳି ମହାପ୍ରଭୁଙ୍କ ପାଖକୁ ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ସଦାବେଳେ ଭକ୍ତଙ୍କର ପ୍ରିୟ, ଆଉ ଭକ୍ତଙ୍କର ପ୍ରିୟ ଅନୁସାରେ ଭଗବାନ ମଧ୍ୟ ଭକ୍ତଙ୍କର ପ୍ରିୟ, ଭକ୍ତ ଭଗବାନଙ୍କର ପ୍ରିୟ ଆଉ ଭଗବାନ ମଧ୍ୟ ଭକ୍ତ ପ୍ରିୟ। ସେଇଥିପାଇଁ ସମସ୍ତେ ଚାଲି ଆସନ୍ତି। ଆସନ୍ତୁ, ଆହୁରି ମଧ୍ୟ ଅଛନ୍ତି ଭକ୍ତମାନେ, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ମୋ ନାଁ ହେଉଛି ପଦନ ଗେରୁ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କରି କ'ଣ ମହାପ୍ରଭୁଙ୍କୁ?
ଦର୍ଶନ ସକାଳେ ଆସିକି ସକାଳେ ଦର୍ଶନ କରିଥିଲି। ସକାଳୁ ଏଠୁ 1, 1:30 ବେଳେ ସାରିକିରି ପୁଣି ଗଲି ସମୁଦ୍ର କୂଳ। ପୁଣି ମନ ସେଠୁ ଲାଗିଲା, ପୁଣି କହିଲି ନାଇଁ, ମୁଁ ଆଉ ଟିକେ ଦର୍ଶନ, ଶେଷ ଦର୍ଶନ କରିଯିବି, କାଲି ପଳେଇବି, ଘରକୁ ପଳେଇବି ତ। ଆଉ ମୁଁ କହିଲି ନାଇଁ, ଆଉ ଟିକେ ଦର୍ଶନ କରି ପଳେଇବି। କି ରାତି 10ଟା ହଉ, 11ଟା ହଉ, ଯାହା ବି ହେଲେ ଦର୍ଶନ କରି ମୁଁ କୁଣିଆ ବନ୍ଧୁ ଘରୁ ଆସିଛି, ବନ୍ଧୁ ଘରୁ ଆସିକି ସେଠୁ କାଲି ପଳେଇଯିବୁ ଏଇଆ ଆଉ।
ମହାପ୍ରଭୁଙ୍କୁ ଦର୍ଶନ କରି ଯେ କି କେହି କେତେ ପ୍ରକାର ଅନୁଭୂତି କରନ୍ତି, ସେଇଭଳି ଭାବରେ କ'ଣ ଅନୁଭବ ଅଛି?
ଅନୁଭବ ମୋର ଯାହା ମନସ୍କାମନା, ଯାହା ଠାକୁରଙ୍କୁ ଯାହା ମୁଁ ଡାକୁଛି, ଠାକୁର ମୋର ମନସ୍କାମନା ପୂରଣ କରିଦେଉଛନ୍ତି। ମୋ ଘର ଖଣ୍ଡେ ଭାଙ୍ଗିଥିଲା, ନଥିଲା, ପୁଣି ତାକୁ ଏ ବର୍ଷ ଯାହା ବି ଯେମିତି ହଉ ମାନେ ପୂରଣ ରଖିନି, ଅଳ୍ପ ଟିକେ ବାକି ଅଛି। ସେ ଯାହା ହଉ ଜୟ ଜଗନ୍ନାଥଙ୍କ ଠାକୁରଙ୍କ ଦୟାରୁ ମୋର ପୂରଣ ହେଇଯିବ।
ମହାପ୍ରଭୁ ସବୁକିଛି ପୂରଣ କରନ୍ତି, କିଛି ଅପୂରଣ ରଖନ୍ତି ନାହିଁ।
ଯେତେବେଳେ ମାଗିଲେ ଯାହା ଭଲ ମନ୍ଦ ତାଙ୍କୁ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗା କାଳିଆ ଡାକିଲା ମାନେ ସେ ଯାହା ବି ହେଲେ ମୁଁ ପୂରଣ କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଏଇଭଳି କଥା ଆପଣଙ୍କର ପୂରଣ କରୁଥାନ୍ତୁ ଆଉ ବାରମ୍ବାର ମଧ୍ୟ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ସମସ୍ତ ପ୍ରକାର ପୂରଣ କରିଥାନ୍ତି, ପୂରଣ କର୍ତ୍ତା ଆଉ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆହୁରି ମଧ୍ୟ ମା ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ପ୍ରଣତି କୁମାରୀ ପାଢ଼ୀ।
ଆପଣଙ୍କ କେଉଁଠାରେ ଆସିଥିଲେ?
ବ୍ରହ୍ମପୁର ହିଞ୍ଜିଳିକାଟୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ସକାଳେ ଆସିଥିଲୁ, ଦର୍ଶନ କଲୁ। ଆମେ ପ୍ରତ୍ୟେକ ମାସକୁ ମାସ ଆସୁ।
ଏଇଭଳି ପ୍ରତ୍ୟେକ ମାସକୁ ମାସ ଆସିବାର ଅଭିପ୍ରାୟ?
ଅଭିପ୍ରାୟ, ଜଗନ୍ନାଥ ଧାମରେ ପାଦ ପଡ଼ିଲେ ଗୋଟେ ମନକୁ ଶାନ୍ତି ଲାଗେ, ଆରାମ ଲାଗେ, ଆଉ ଏମିତି ଦେଖିବା ପାଇଁ ବେଶୀ ଇଚ୍ଛା ହୁଏ। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଅନୁଭବ?
ବହୁତ ଆନନ୍ଦ ମିଳେ।
ସେ ଆନନ୍ଦ କିପରି ଭାବେ?
ଆନନ୍ଦ ମାନେ ଯେମିତିକି ଆମେ ଘରେ ତ ସବୁବେଳେ ଟିଭିରେ ଦେଖୁ, ପାଖରେ ଆସିକି ଦେଖିଲେ ନା ମନଟା ଟିକେ ଫୁର୍ତ୍ତି ଲାଗେ। ମାନେ ଅଧଘଣ୍ଟାଟେ ବି ବସିଲେ ବି ଜଗନ୍ନାଥଙ୍କ ପାଖରେ ଲାଗେ ଆମେ ସବୁବେଳେ ଏଇ ପାଖରେ ଏକା ରହିବା ପାଇଁ।
ଏକୁଟିଆ ଆସିଛନ୍ତି ନା ସମସ୍ତଙ୍କ?
ପରିବାର ଆସୁଛୁ।
ମହାପ୍ରଭୁଙ୍କୁ ଯେଉଁ କେତେ କିଏ କିପରି ଭାବରେ ଅନୁଭବ କରିଥାଏ, ସେଭଳି କିଛି ଅନୁଭବ ଅଛି ଆପଣଙ୍କ ପାଖରେ?
ହଁ।
ଗୋଟିଏ ଅନୁଭବ କୁହନ୍ତୁ।
ଥରେ ଆମେ ଆସିଥିଲୁ, ଆମ ଝିଅ ଛୋଟ ଥିଲା। ଛୋଟ ଥିଲେ ମାନେ ଏମିତି ଭାବିଲୁ ଯେ ଗୋଟେ ମାନେ ଏତେ ପୁରା ଭିଡ଼ରେ ଝିଅକୁ ଦଳା ଚକୁଟା ହେଇଗଲାଣି। ମୁଁ ଭାବୁଛି ମୁଁ ପିଲାକୁ କେମିତି ନେବି ଏତେ ଭିଡ଼ ସହିତ, ଆଉ ମୁଁ ମହାପ୍ରଭୁ ମୋତେ ଜୟ ଜଗନ୍ନାଥ ମହାପ୍ରଭୁ ମୋତେ ଛୁଆକୁ ମୋର କେମିତି ବଞ୍ଚେଇ ଦିଅ, ମାନେ ତଳେ ପଡ଼ିକି ଦଳା ଚକୁଟା ହେଇଗଲାଣି। ମାନେ ତାପରେ ଗୋଟେ ଆସିଲେ, ଜଣେ ପଣ୍ଡା ଆସିଲେ, ତାଙ୍କେ କହିଲେ କି ଝିଅକୁ ସାଇଡ଼୍ ଦିଅ, ଝିଅ ପୁରା ସେନ୍ସ ହେଇଗଲାଣି। କହିଲୁରୁ ତାଙ୍କେ ସବୁ ଯେତେ ଲୋକ ଥିଲେ ସବୁ ତଡ଼େ ହେଇଗଲେ। ତା ସେଇଠୁ ମୋତେ ଜଗନ୍ନାଥଙ୍କ ପ୍ରତି ବେଶୀ ଭଲ ଲାଗେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିଲେ?
ଭଲ ଲାଗେ, ଏମିତି ଭଲ ଲାଗେ। ଜଗନ୍ନାଥଙ୍କ ଦ୍ୱାରା ଆଶୀର୍ବାଦରୁ ଆମେ ସମସ୍ତେ ସୁଖରେ ପରିବାର ସହିତ ଭଲରେ ଅଛୁ, ଭଲ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଇଭଳି ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଥାଏ, କିନ୍ତୁ କିଛି କହିବା ପାଇଁ ଅଭିଳାଷ ରଖିନଥାନ୍ତି।